ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉକୁ ନେଇ ଗୋଟିଏ ତରକାରୀ ବନେଇବା। ସମସ୍ତେ ଏହା ଖାଇବାକୁ ପସନ୍ଦ କରିବେ। ସାଧାରଣତଃ ପିଲାମାନେ ହୁଅନ୍ତୁ କି ବଡ଼ମାନେ, ଅଧିକାଂଶ ଲୋକ ଲାଉକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଲାଉ ଗୋଟେ ହେଲ୍ଦି ପରିବା। ଏହା ଦେହ ପାଇଁ ମଧ୍ୟ ବହୁତ ସ୍ୱାସ୍ଥ୍ୟକର। ଆପଣମାନେ ମୋର ଏହି ପ୍ରୋସେସ୍ରେ କୋଫ୍ତାଟିକୁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏହା ବହୁତ ଟେଷ୍ଟି ଲାଗିବ। ଏଥିପାଇଁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇଛି ଏବଂ କିପରି ଭାବରେ ବନେଇଛି ଦେଖିଲେ ଏବଂ ବନେଇଲେ ଆପଣମାନଙ୍କୁ ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏଠି ମୁଁ ଗୋଟେ ଲମ୍ବା ଲାଉ ନେଇଛି। ଆପଣ ଏଠି ଗୋଲ ବାଲା ବି ଲାଉ ନେଇପାରିବେ। ଆଜି ଆମେ ଲାଉର କୋଫ୍ତା ବନେଇବା। ତେଣୁ ପ୍ରଥମେ ଲାଉଟିର ଦୁଇ ପାଖରୁ ମୁଣ୍ଡି କାଟିଦେବା ଏବଂ ଲାଉଟିର ଚୋପା ଛଡ଼େଇ ଦେବା। ଏଠି ଦେଖନ୍ତୁ, ଲାଉର ମୁଁ ଚୋପା ଛଡ଼େଇ ଦେଇଛି। ଆକୁ ଆମେ ଗ୍ରେଡ୍ କରିବା। ଏଥିପାଇଁ ମୁଁ ଗୋଟେ ଗ୍ରେଡର ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରି ଏହିପରି ଭାବେ ଗ୍ରେଡ୍ କରିବା। ଦେଖନ୍ତୁ, ଏଠି ମୁଁ ପୁରା ଲାଉଟକୁ କୋରିଦେଲି। ଆକୁ କୋରି ବେଶୀ ସମୟ ବାହାରେ ରଖିବେନି, ନହେଲେ ଏହା କଳା ପଡ଼ିଯିବ। ଲାଉ ଭିତରେ ବହୁତ ପାଣି ଥାଏ। ଦେଖନ୍ତୁ କେତେ ପାଣି ଅଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଏହିପରି ଭାବରେ ସବୁ ପାଣିକୁ ଖୋଲିଦେବା। ପାଣିକୁ ଫିଙ୍ଗିବାନି, ତାକୁ ଆମେ ସୁପ୍ ବନେଇ ପିଇପାରିବା କିମ୍ବା ଆମେ ତରକାରୀରେ ଦେଇପାରିବା। ଲାଉଟିକୁ ଭଲକି ଚିପୁଡ଼ି ଆଣିଛି। ଏବେ କୋଫ୍ତା ବନେଇବା ପାଇଁ ଆ ଭିତରେ ମସଲାକୁ ଆଡ଼୍ କରିବା। ପ୍ରଥମେ ମୁଁ ଦୁଇଟା ଲଙ୍କାକୁ ଛୋଟ ଛୋଟ କାଟି ଦେଇଦେବା। ଏଠି ମୁଁ ଅଦା ଏବଂ ରସୁଣକୁ ଛେଚିକି ନେଇଛି, ଦେଇଦେବା। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। କିଛି ଧନିଆ ପତ୍ର କାଟିକି ନେଇଛି, ଏବେ ଆଡ଼୍ କରିଦେବା। ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ 100 ଗ୍ରାମ ପନିର ନେଇଛି। ଆକୁ ମଧ୍ୟ ଛୋଟ ଛୋଟ କରି ଆଡ଼୍ କରିଦେବା। ଆପଣଙ୍କ ପାଖରେ ପନିର ନଥିଲେ ସ୍କିପ୍ କରିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହାଫ୍ କପ୍ ବେସନ ନେଇଛି। ଆମେ ଧୀରେ ଧୀରେ କରି ଦେବା। ଏଠି ଆମର ଯଦି କମ୍ ବେସନ ହୁଏ, ଆଉ ମଧ୍ୟ ଟିକେ ଅଳ୍ପ ଅଧିକା ଦେଇପାରିବା। ଏବେ ବେସନକୁ ଦେଇ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ଆଉ ଟିକେ ଟିକେ ପାଣି ଲାଗୁଛି, ତେଣୁ ଆମେ ସବୁ ବେସନକୁ ଦେଇ ଭଲ ଭାବେ ମିକ୍ସ କରିବା। ଏଠି ଯଦି ଆପଣଙ୍କର ମିଶ୍ରଣଟି ବେଶୀ ପାଣି ପାଣି ଲାଗେ, ତେବେ ଆଉ ଟିକେ ବେସନ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ବହୁତ କମ୍ ଟିକେ ଖାଇବା ସୋଡ଼ା ଦେଇଛି। ଆପଣ ଏହିପରି ଅଳ୍ପ ଟିକେ ଖାଇବା ସୋଡ଼ା ଦେବେ। ଖାଇବା ସୋଡ଼ା ଦେଇ ଭଲକି ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମିଶ୍ରଣଟି ବନିଗଲାଣି। ଆମେ ଏହାକୁ ଛୋଟ ଛୋଟ ବଲ୍ ବନେଇବା। ଆପଣ ଆପଣମାନଙ୍କ ପସନ୍ଦ ଅନୁସାରେ ବଲ୍ ବନେଇବେ। ଆପଣ ଏଠି ଛୋଟ ବଲ୍ କିମ୍ବା ବଡ଼ ବଲ୍ ବନେଇ ପାରିବେ କି ଲମ୍ବା କିମ୍ବା ଗୋଲ ବି ବନେଇ ପାରିବେ। ଏଠି ମୁଁ ଗୋଲ ଗୋଲ କରି ବଲ୍ ଗୁଡ଼ିକୁ ବନଉଛି। ଏବେ ଆମର ସବୁ ବଲ୍ ଗୁଡ଼ିକ ବନିଗଲାଣି। ତାକୁ ଏବେ ଆମେ ତେଲରେ ଛାଣିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି। ତା ଭିତରେ ମୁଁ କିଛି ତେଲ ଦେଇଛି। ଆମେ ଏଇ ତେଲରେ ବଲ୍ ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଧୀରେ ଧୀରେ ବଲ୍ ଗୁଡ଼ିକୁ ପକେଇବା। ବଲ୍ ଗୁଡ଼ିକ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ଆପଣମାନେ ବନେଇବା ସମୟରେ ଗ୍ୟାସ୍କୁ ସ୍ଲୋରେ ହିଁ ରଖିବେ, ବେଶୀ ହାଇ କରିବେନି। ପ୍ରଥମେ ମିଡ଼ିୟମରେ ରଖିବେ ଏବଂ ତାପରେ ସ୍ଲୋ କରିଦେବେ, ନହେଲେ ଆ ଭିତରେ କଞ୍ଚା କଞ୍ଚା ରହିବ, ଭିତରଟା ସିଝିବନି, ଜଳିଯିବ। ଏବେ ଆମର ବଲ୍ ଗୁଡ଼ିକ ବନିଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ଛାଣିଦେବା। ଆମର ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏଠି କିଛି ସୋରିଷ ତେଲ ଦେଲି। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ କିଛି ଗୋଟା ମସଲା ଦେବି। ଗୋଟା ମସଲାରେ ମୁଁ ଗୋଟେ ବଡ଼ ଇଲାଇଚି, ଗୋଟେ ଛୋଟ ଇଲାଇଚି, ଗୋଟେ ଡାଲଚିନି, ତିନି ଚାରିଟା ଲବଙ୍ଗ ନେଇଛି, ଦେଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ 1ରୁ 2 ମିନିଟ୍ ଭାଜିବା। ଏଠି ମୁଁ 2ଟା ତେଜପତ୍ର ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜଟା ଆମର ଜଲ୍ଦି ଭାଜି ହେଇଯିବ ଏବଂ ନରମ ହେଇଯିବ। ଆମର ଏଠି ପିଆଜଟା ଭାଜି ହେଇଗଲାଣି। ଏବେ ପ୍ରଥମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆକୁ ଟିକେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଏବେ ଆକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଶୁଖା ମସଲା ଦେବା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଶୁଖା ମସଲାଟି ଜଳିବନି।
ଏଠାରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଏବେ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଦେବା ପରେ ଅଳ୍ପ ଟିକେ ଲୁଣ ଦେବେ, ଯାହାଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ ଏବଂ ମିକ୍ସ ହେଇଯିବ। ଗରମ ମସଲା ଗୋଟେ ବଡ଼ ଚାମଚ ଦେବା ଏବଂ ଭଲକି ମସଲାଟିକୁ କଷିବା। ଏବେ ଆମର ମସଲାଟି ହେଇଗଲାଣି। ଏଠି ମୁଁ ହାଫ୍ କଟୋରୀ ପାଣି ଦେଲି। ଏଠି ମୁଁ 1.5 କପ୍ କ୍ଷୀର ଦେବି, ପାଖାପାଖି ହାଫ୍ ଲିଟର କ୍ଷୀର ଦେବି, ତେଣୁ କମ୍ ପାଣି ନେଲି। ଆପଣ ଏଠି ଚାହିଁଲେ ପୁରା ପାଣି ଦେଇପାରିବେ। ଏହା ଆମେ ଗ୍ରେଭି ପାଇଁ ଦେଉଛନ୍ତି, ତେଣୁ ଆପଣ ଯଦି କ୍ଷୀର ଦେବାକୁ ନ ଚାହୁଁଛନ୍ତି, ତେବେ ପୁରା ପାଣିରେ ଗ୍ରେଭିଟିକୁ ବନେଇ ପାରିବେ। କିନ୍ତୁ କ୍ଷୀର ଦେଲେ ଆମର ଗ୍ରେଭିଟି ବହୁତ ବଢ଼ିଆ ବନିଥାଏ, ଏହା ମୋଟା ହେଇଥାଏ, ତା ସହିତ ଟେଷ୍ଟି ମଧ୍ୟ ବହୁତ ହେଇଥାଏ। ଗ୍ରେଭିରେ କ୍ଷୀର ଦେବା ପରେ ଏହାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ କର୍ଚି ଚଲାଉଥିବେ, ନହେଲେ କ୍ଷୀରଟି ଫାଟିଯିବ। ଏଠି ମୁଁ ଗୋଟେ ଚାମଚ ଚିନି ଦେଲି। ଏହାଦ୍ୱାରା ଗ୍ରେଭିର ଟେଷ୍ଟ ଟିକେ ବାଲାନ୍ସ ଆସିବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଯଦି ନ ଚାହୁଁଛନ୍ତି, ତେବେ ସ୍କିପ୍ କରିପାରିବେ। ଆମର ଏଠି ଗ୍ରେଭିଟି ଫୁଟିଲାଣି। ମୁଁ ଏଠି ସବୁ ପକୋଡ଼ାକୁ ଏବେ ଦେଇଦେବି। ଆପଣ ଏଠି ଗ୍ରେଭିକୁ ପତଳା ରଖିବେ, ନହେଲେ କୋପ୍ତା ଗୁଡ଼ିକ ଗ୍ରେଭିକୁ ଶୋଷି ନେବ ଏବଂ ପୁରା ତରକାରୀଟି ଶୁଖିଲା ବନିଯିବ। ଏଠି ଆମେ ତରକାରୀଟିକୁ ଢାଙ୍କି ଦେବା ଏବଂ 2 ମିନିଟ୍ ଏହାକୁ ଫୁଟିବାକୁ ଦେବା। ଏଠି ଆମର 2 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀକୁ ଖୋଲିଦେବା। ଏଠି ଆମର ତରକାରୀଟି ଦେଖନ୍ତୁ ବନିଯାଇଛି। ଆକୁ ଆମେ ଆଉ ବେଶୀ ମୋଟା କରିବାନି। ଏଠି ଆମେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା, କିଛି ଧଣିଆ ପତ୍ର ଆଡ଼୍ କରିବା ଏବଂ ମିକ୍ସ କରିଦେବା। ଏବେ ଆମର ଲୋକି କୋଫ୍ତା କରିଟି ବନିଯାଇଛି। ୟାକୁ ଢାଙ୍କି 2 ମିନିଟ୍ ରଖିଦେବା, ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ଲାଉ କୋଫ୍ତାଟି କେତେ ସୁନ୍ଦର ଭାବେ ବନିଗଲା। ଆକୁ ଦେଖିଲେ କେହି ବି କହିବେନି ଏହା ଲାଉରେ ବନିଛି। ଆକୁ ଆପଣମାନେ ଘରେ ବନେଇବେ ଏବଂ ଖାଇବେ, ଦେଖିବେ ଏହା କେତେ ଟେଷ୍ଟି ଲାଗିବ। ଆକୁ ଆପଣ ରୁଟି, ଭାତ, ନାନ୍ କେଉଁଥିରେ ବି ଖାଇପାରିବେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପ୍ରଥମ ପାଇଁ ଦେଖୁଥିଲେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ। ଏହାଦ୍ୱାରା ଆପଣମାନେ ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୋର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।